ଧାରଣା ପାଇଁ ମୁଖ୍ୟ ସାରାଂଶ: କୌଣସି କାରଣରୁ ପାଠପଢ଼ାକୁ ଛାଡ଼ିବାର ନାହିଁ। ଦଣ୍ଡ ବହୁତ କଠୋର। ସେଥିରୁ ରକ୍ଷା କରିବା ପାଇଁ ଅନ୍ୟ ସମସ୍ତ ସଙ୍ଗକୁ ଛାଡ଼ି ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। କେବେ ହେଲେ ରୁଷିବାର ନାହିଁ। ଜ୍ଞାନ ରୂପକ ଇଞ୍ଜେକ୍ସନ ଅର୍ଥାତ୍ ଅଞ୍ଜନ ଏକମାତ୍ର ବାବା ହିଁ ଦେଇଥାନ୍ତି। ସେଥିପାଇଁ ସେହି ଅବିନାଶୀ ସର୍ଜନ ଅର୍ଥାତ୍ ଡାକ୍ତରଙ୍କୁ କୌଣସି କଥା ଲୁଚେଇବାର ନାହିଁ। ବାବାଙ୍କୁ ଶୁଣାଇବା ପାଇଁ ତୁରନ୍ତ ସାବଧାନୀ ମିଳିଯିବ। ବରଦାନ: ଶାରୀରିକ ସୁସ୍ଥତା ଓ ମନର ଖୁସି ଓ ଧନର ସମୃଦ୍ଧି ଦ୍ୱାରା ଶ୍ରେଷ୍ଠ ଭାଗ୍ୟବାନ ହୁଅ। ସଙ୍ଗମ ଯୁଗରେ ସର୍ବଦା ସ୍ୱସ୍ଥିତିରେ ସ୍ଥିତ ରହିବା ଦ୍ୱାରା ଶରୀରର କର୍ମଭୋଗ ମଧ୍ୟ ଶୂଳିରୁ କଣ୍ଟା ହୋଇଯାଏ। ଶରୀରର ରୋଗକୁ ତୁମେମାନେ ଯୋଗରେ ପରିବର୍ତ୍ତନ କରିଦେଉଛ, ସେଥିପାଇଁ ସର୍ବଦା ସୁସ୍ଥ ଅଟ। ମନୋଭାବନା ସ୍ଥିତିରେ ରହିବା କାରଣରୁ ଖୁସିର ଖଣି ଦ୍ୱାରା ସର୍ବଦା ସମ୍ପନ୍ନ ଅଟ। ସେଥିପାଇଁ ମନର ଖୁସି ମଧ୍ୟ ତୁମକୁ ପ୍ରାପ୍ତ ଅଟେ ଓ ଜ୍ଞାନ ଧନ ସବୁ ଧନଠାରୁ ଶ୍ରେଷ୍ଠ ଅଟେ। ଜ୍ଞାନ ଧନରେ ସମୃଦ୍ଧ ଆତ୍ମାମାନଙ୍କ ନିକଟରେ ପ୍ରକୃତି ମଧ୍ୟ ସ୍ୱତଃ ହିଁ ଦାସୀ ପାଲଟିଯାଏ ଏବଂ ତୁମର ସର୍ବସମ୍ବନ୍ଧ ମଧ୍ୟ ଜଣଙ୍କ ସାଥିରେ ରହିଛି ଏବଂ ବ୍ରାହ୍ମଣମାନଙ୍କ ସହିତ ମଧ୍ୟ ରହିଛି। ସେଥିପାଇଁ ଶ୍ରେଷ୍ଠ ଭାଗ୍ୟବାନ ହେବାର ବରଦାନ ହିଁ ସ୍ୱତଃ ପ୍ରାପ୍ତ। ସ୍ଲୋଗାନ: ଯୋଗ ଓ ସେବାର ସନ୍ତୁଳନ କରିବା ହିଁ ଡବଲ ତାଲା ଅଟେ। ଅବ୍ୟକ୍ତ ଇଶାରା: ଆତ୍ମିକ ସ୍ଥିତିରେ ରହିବା ଅଭ୍ୟାସ କର, ଅନ୍ତର୍ମୁଖୀ ହୁଅ। ଯେପରି ଅନେକ ଜନ୍ମ ପର୍ଯ୍ୟନ୍ତ ନିଜର ଦେହଧର ସ୍ୱରୂପର ସ୍ଥିତିର ସ୍ୱାଭାବିକ ହୋଇଯାଇଛି, ସେହିପରି ନିଜର ଅସଲି ସ୍ୱରୂପର ସ୍ଥିତିର ଅନୁଭବ କଲେ କ'ଣ କିଛି ଅଳ୍ପ ସମୟ ପାଇଁ କରିପାରିବ ନାହିଁ? ଯଦି ଏହି ପ୍ରଥମ ପାଠକୁ ସମ୍ପୂର୍ଣ୍ଣ କରିବ, ତେବେ ଯାଇ ନିଜର ଆତ୍ମ ଅଭିମାନୀ ସ୍ଥିତି ଦ୍ୱାରା ସର୍ବ ଆତ୍ମାମାନଙ୍କୁ ସାକ୍ଷାତକାର କରାଇବାର ନିମିତ୍ତ ହେବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆକ୍ଚୁଆଲି ଆମର ଏଇ ଯେଉଁ କ୍ଲାସ୍ ହେଉଛି, ଏଇଟା 4ଟାରେ କ୍ଲାସ୍ ହୁଏ। କ୍ଲାସ୍ରେ ଫାଷ୍ଟ ମେନ୍ ରହୁଛନ୍ତି ଆମର ଇଏ ହେଉଛନ୍ତି ସାର୍ ରହୁଛନ୍ତି। ଇଏ ସାର୍ ଯିଏ କହୁଥିଲେ, ଯେଉଁ ରାଇଟର ଅଛନ୍ତି, ଡକ୍ଟର ଅଛନ୍ତି, ତାଙ୍କର ବହି ଅଛି। କିଛି କହିବେ? ତାପରେ ଏ ଆଣ୍ଟି ରହୁଛନ୍ତି, ସିଏ ବି ଓମ୍ ଶାନ୍ତିରେ ଦୀର୍ଘ କେତେ ବର୍ଷ ହେଲାଣି? 10 ବର୍ଷ ହେଲାଣି। ଦେଖାଉଛି। ତାପରେ ଏ ଆଣ୍ଟି ରହୁଛନ୍ତି, ସିଏ ବି 4-5 ବର୍ଷ ହେଲାଣି ଓମ୍ ଶାନ୍ତିରେ ଅଛନ୍ତି। ଆଉ ମୁଁ ବି ଯିଏକି 4-5 ବର୍ଷ ହେଲାଣି ମୁଁ ବି ଓମ୍ ଶାନ୍ତିରେ ରହିଲିଣି। ମାନେ କ'ଣ, ଓମ୍ ଶାନ୍ତିରେ ଇଏ ବାଣୀ ଶୁଣଉଛି। ତ ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।